ଦେଶରେ ବଢ଼ିବା ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି ଦେଶର ପଞ୍ଚମ ଓମିକ୍ରନ୍ ଆକ୍ରାନ୍ତ। ତାଞ୍ଜାନିଆରୁ ଫେରିଥିବା ଜଣେ ଯାତ୍ରୀ କରୋନାରେ ଆକ୍ରାନ୍ତ ଥିଲେ। ତେବେ ଟେଷ୍ଟ କରାଯିବା ପରେ ସେ ଓମିକ୍ରନ୍ ଦ୍ୱାରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କ୍ୱାରେଣ୍ଟିନ୍ରେ ରଖି ତାଙ୍କର ଚିକିତ୍ସା କରାଯାଉଛି। ତେବେ ତାଙ୍କ ସହିତ ଫେରିଥିବା ଅନ୍ୟ 17 ଜଣ ଯାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନେ ଓମିକ୍ରନ୍ରେ ନୁହେଁ, ସାଧାରଣ କରୋନାରେ ପୀଡ଼ିତ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଏହା ପୂର୍ବରୁ ମୁମ୍ବାଇ, ଗୁଜରାଟ, ଜାମନଗର ଏବଂ କର୍ଣ୍ଣାଟକରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
तो अभी तक 17 पॉजिटिव पेशेंट्स एलएनजेपी में भर्ती किए गए हैं। जो भी पॉजिटिव आता है, उसको सीधा एलएनजेपी में भर्ती किया जाता है। साथ में छः उनके कॉन्टैक्ट्स, मतलब 23 लोग हो गए, छः कॉन्टैक्ट्स जैसे फैमिली मेंबर्स हैं, तो वो साथ में हैं, उनको टेस्टिंग के लिए उनकी रिपोर्ट के इंतजार किया जाए।
ଦେଶରେ ବଢ଼ିବା ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି ଦେଶର ପଞ୍ଚମ ଓମିକ୍ରନ୍ ଆକ୍ରାନ୍ତ। ତାଞ୍ଜାନିଆରୁ ଫେରିଥିବା ଜଣେ ଯାତ୍ରୀ କରୋନାରେ ଆକ୍ରାନ୍ତ ଥିଲେ। ତେବେ ଟେଷ୍ଟ କରାଯିବା ପରେ ସେ ଓମିକ୍ରନ୍ ଦ୍ୱାରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କ୍ୱାରେଣ୍ଟିନ୍ରେ ରଖି ତାଙ୍କର ଚିକିତ୍ସା କରାଯାଉଛି। ତେବେ ତାଙ୍କ ସହିତ ଫେରିଥିବା ଅନ୍ୟ 17 ଜଣ ଯାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନେ ଓମିକ୍ରନ୍ରେ ନୁହେଁ, ସାଧାରଣ କରୋନାରେ ପୀଡ଼ିତ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଏହା ପୂର୍ବରୁ ମୁମ୍ବାଇ, ଗୁଜରାଟ, ଜାମନଗର ଏବଂ କର୍ଣ୍ଣାଟକରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
तो अभी तक 17 पॉजिटिव पेशेंट्स एलएनजेपी में भर्ती किए गए हैं। जो भी पॉजिटिव आता है, उसको सीधा एलएनजेपी में भर्ती किया जाता है। साथ में छः उनके कॉन्टैक्ट्स, मतलब 23 लोग हो गए, छः कॉन्टैक्ट्स जैसे फैमिली मेंबर्स हैं, तो वो साथ में हैं, उनको टेस्टिंग के लिए उनकी रिपोर्ट के इंतजार किया जाए।